ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଅତ୍ୟନ୍ତ ଦୁଃଖଦ ତଥା ହୃଦୟ ବିଦାରକ ଖବର ସାମ୍ନାକୁ ଆସିଅଛି। ଜଣେ ନିଖୋଜ ନାବାଳିକାର ମୃତଦେହ ଏକ ଅଖା ବସ୍ତା ଭିତରୁ ଉଦ୍ଧାର କରାଯାଇଅଛି। ଏହି ଘଟଣା ସାରା ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯେଉଁ ଘଟଣାଟି ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସିଅଛି। ହଁ ଦର୍ଶକ ବନ୍ଧୁ, କରଞ୍ଜିଆ ବଣ ସାହିରେ ଥିବା ବନ ବିଭାଗର କାଠ ଡିପୋ ପଛପଟେ ଥିବା ଏକ ବାଉଁଶ ବୁଦା ଭିତରୁ ମିଳିଛି ଅଖାରେ ଭର୍ତ୍ତି ହୋଇଥିବା ନାବାଳିକାର ମୃତଦେହ। ନିଖୋଜ ନାବାଳିକାର ଘର କରଞ୍ଜିଆ ବଣସାହିରେ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, କେମିତି ଓ କେଉଁ ପରିସ୍ଥିତିରେ ନାବାଳିକ ଜଣକ ପ୍ରାଣ ହରାଇଲେ ଏବଂ ତାଙ୍କ ମୃତଦେହ କିଭଳି ଅଖା ଭିତରକୁ ଆସିଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଦର୍ଶକ ବନ୍ଧୁ, ODB 24 ଭଏସରେ ଆପଣମାନଙ୍କୁ ସ୍ୱାଗତ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ସେହି ନାବାଳିକ ଜଣକ ନିଖୋଜ ଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିସାରିଥିଲେ ଏବଂ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଆଜି ସ୍ଥାନୀୟ ଲୋକ ଏକ ସନ୍ଦେହଜନକ ଅଖା ବସ୍ତା ଦେଖିବାକୁ ପାଇଥିଲେ ସେହି କାଠ ଡିପୋରୁ 500 ମିଟର ଦୂରରୁ। ଯେତେବେଳେ ସେହି ଅଖାକୁ ଖୋଲାଗଲା, ସମସ୍ତଙ୍କ ହୋସ୍ ମଧ୍ୟ ଉଡ଼ିଯାଇଥିଲା। ଅଖା ଭିତରେ ଥିଲା ସେହି ନିଖୋଜ ନାବାଳିକାର ମୃତଦେହ। ଏହି ଘଟଣା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଅଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ହେଉଛି। କିନ୍ତୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି, ତାହା ଏବେ ବି ରହସ୍ୟ ଘେରରେ ଅଛି। କ'ଣ ପାଇଁ ଜଣେ ନିରୀହ ନାବାଳିକାକୁ ହତ୍ୟା କରାଗଲା? ଏହା ପଛରେ କୌଣସି ପୁରୁଣା ଶତ୍ରୁତା ନା ଆଉ କିଛି କାରଣ? ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଅଛି। ପରିବାର ଲୋକ ନ୍ୟାୟ ଦାବି ରଖିଛନ୍ତି। ଆମେ ଆଶା କରୁଛୁ, ପୋଲିସ ଖୁବ୍ ଶୀଘ୍ର ଦୋଷୀକୁ ଧରିବାରେ ସଫଳ ହେବ। ଏମିତି ଘଟଣା ବିଷୟରେ ଆପଣଙ୍କର କ'ଣ ମତ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।